ଆପଣଙ୍କ ପାଦରୁ ଅଚାନକ ଝାଳ ବାହାରୁଛି କି? ପାଦ ତଳୁ ଝାଳ ବାହାରିବା ନେଇ ଚିନ୍ତିତ କି? ତେବେ ଜାଣି ରଖନ୍ତୁ ଏହାର କାରଣ ଓ କିପରି ମୁକ୍ତି ପାଇବେ। ମଣିଷ ହେଉଛି ପୃଥିବୀର ଶ୍ରେଷ୍ଠ ସାମାଜିକ ପ୍ରାଣୀ। ତା ପାଖରେ କିଛି ଅଧିକ ଶକ୍ତି ରହିଛି, ଯାହା ତାକୁ ଅନ୍ୟ ପ୍ରାଣୀମାନଙ୍କ ଠାରୁ ସ୍ୱତନ୍ତ୍ର କରିଥାଏ। ସମାଜରେ ବସବାସ କରୁଥିବାରୁ ତାକୁ ସାମାଜିକ ପ୍ରାଣୀର ଆଖ୍ୟା ଦିଆଯାଇଛି। ହେଲେ ଏହି ଦୁନିଆରେ ଯିଏ ବି ଜନ୍ମ ନେଇଛି, ସେ ମଣିଷ ହେଉ କିମ୍ବା ପଶୁ, ସମସ୍ତଙ୍କୁ ରୋଗ ହୋଇଥାଏ। କେହି ଏହି ଦୁନିଆରେ ଏମିତି ପ୍ରାଣୀ ନାହାନ୍ତି ଯାହାକୁ ରୋଗ ହୋଇନଥିବ। ତେବେ ରୋଗ ହେବା ପୂର୍ବରୁ ଆମ ଶରୀରରେ ତାର କିଛି ଲକ୍ଷଣ ଦେଖାଯାଇଥାଏ। ବେଳେବେଳେ ସେହି ଲକ୍ଷଣ ଆମକୁ ଜଣାପଡ଼ିଥାଏ ଏବଂ ବେଳେବେଳେ ଆମେ ଜାଣିପାରିନଥାଉ ଯେ ଏହା ମଧ୍ୟ କିଛି ରୋଗର ଲକ୍ଷଣ ହୋଇପାରେ। ଯେହେତୁ ଆମେ ଲକ୍ଷଣ ଗୁଡ଼ିକ ଜାଣିନଥାଉ, ସେଥିପାଇଁ ଆମେ ବହୁତ ବଡ଼ ବଡ଼ ରୋଗର ଶିକାର ହୋଇଥାଉ। ତେବେ ଆଜିର ଏହି ରିପୋର୍ଟରେ ଆମେ ଆପଣମାନଙ୍କୁ ଏକ ଲକ୍ଷଣ ବିଷୟରେ କହିବୁ, ଯାହାକୁ ଜାଣିବା ନିହାତି ଜରୁରୀ ମଣିଷ ପାଇଁ। ପାଠକଗଣ, ସେହି ଲକ୍ଷଣଟି ହେଉଛି ପାଦରୁ ଅଚାନକ ଝାଳ ବାହାରିବା। ସାଧାରଣତଃ ଗରମ ଦିନେ ଶରୀରରୁ ଝାଳ ବାହାରିଥାଏ, କିନ୍ତୁ ଅଧିକ ଲୋକଙ୍କ ପାଦରୁ ମଧ୍ୟ ଝାଳ ବାହାରିଥାଏ। ଅଧିକ ଝାଳ ବାହାରିବା ମଧ୍ୟ ଏକ ପ୍ରକାର ରୋଗ, ଯାହାଦ୍ୱାରା ସଂକ୍ରମଣ ହେବାର ଭୟ ରହିଥାଏ। ଏଥିସହ ପାଦରୁ ଦୁର୍ଗନ୍ଧ ଆସିଥାଏ, ଯେଉଁଥିପାଇଁ ଆପଣଙ୍କୁ ଅନ୍ୟମାନଙ୍କ ସାମ୍ନାରେ ଲଜ୍ଜିତ ହେବାକୁ ପଡ଼ିଥାଏ। ଏଥିପାଇଁ ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ କିଛି ଘରୋଇ ଟିପ୍ସ, ଯାହାଦ୍ୱାରା ଆପଣଙ୍କର ଏହି ସମସ୍ୟା ଦୂର ହୋଇପାରିବ। ପାଦ, ଅଣ୍ଡର ଆର୍ମ, ହାତ ଏବଂ ପିଠିରୁ ଝାଳ ବାହାରିବା ଆମକୁ ଗମ୍ଭୀର ରୋଗର ସଂକେତ ଦେଇଥାଏ। ଏହାକୁ ଅବହେଳା କରିବା ହେଉଛି ଆମର ମୂର୍ଖାମି। ଯଦି ଆପଣ ଖାଇବା ପରେ ହଠାତ୍ ଆପଣଙ୍କ ପାଦରୁ ଝାଳ ବାହାରୁଛି, ତେବେ ଏହା ଡାଇବେଟିସ୍ର ଲକ୍ଷଣ ହୋଇପାରେ। ଏଥିପାଇଁ ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ କିଛି ଘରୋଇ ଟିପ୍ସ, ଯାହାଦ୍ୱାରା ଆପଣଙ୍କର ଏହି ସମସ୍ୟା ଦୂର ହୋଇପାରିବ। ଫିଟିକିରିରେ ଥିବା ଆଣ୍ଟିସେପ୍ଟିକ୍ ଗୁଣ ପାଦରୁ ଝାଳ ବାହାରିବା ସମସ୍ୟା ଦୂର କରିବାରେ ସାହାଯ୍ୟ କରିଥାଏ। ଏଥିସହ ଏହାଦ୍ୱାରା ଆପଣ ଫଙ୍ଗଲ ଇନଫେକ୍ସନରୁ ମଧ୍ୟ ରକ୍ଷା ପାଇପାରିବେ। ଏଥିପାଇଁ ଆପଣଙ୍କୁ 1 ଚାମଚ ଫିଟିକିରି ପାଉଡରକୁ ହାଲୁକା ଉଷୁମ ପାଣିରେ ପକାଇ 15 ମିନିଟରୁ 20 ମିନିଟ୍ ପର୍ଯ୍ୟନ୍ତ ସେଥିରେ ପାଦକୁ ବୁଡ଼ାଇ ରଖନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ସମସ୍ୟା ଦୂର ହୋଇଥାଏ। ଏକ ଟପ୍ ହାଲୁକା ଉଷୁମ ପାଣିରେ 5ରୁ 7 ଚାମଚ ଲୁଣ ପକାଇ ପାଦକୁ ଅଧଘଣ୍ଟା ପର୍ଯ୍ୟନ୍ତ ବୁଡ଼ାଇ ରଖନ୍ତୁ। ଏହାପରେ ପାଦକୁ ନ ପୋଛି ତାକୁ ଆପେ ଆପେ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ଏହାପରେ ମୋଜା ପିନ୍ଧନ୍ତୁ। ଲୁଣ ପାଣି ତ୍ୱଚାକୁ ଶୁଷ୍କ କରିବା ସହ ଝାଳ ରୋକିଥାଏ। ଯେଉଁ ଲୋକମାନଙ୍କର ପାଦରୁ ଅଧିକ ଝାଳ ବାହାରିଥାଏ, ସେମାନେ ତେଜପତ୍ର ମଧ୍ୟ ବ୍ୟବହାର କରିପାରିବେ। ଏଥିପାଇଁ ଆପଣ ଅଳ୍ପ କିଛି ତେଜପତ୍ରକୁ ପାଣିରେ ଭଲ ଭାବେ ଫୁଟାଇବା ପରେ ଥଣ୍ଡା କରିଦିଅନ୍ତୁ। ପାଣି ଥଣ୍ଡା ହେବା ପରେ ଏହାକୁ ପାଦରେ ଲଗାନ୍ତୁ। ପ୍ରତ୍ୟେକ ଦିନ ଏପରି କରିବା ଦ୍ୱାରା ପାଦରୁ ଝାଳ ବାହାରିବା ସମସ୍ୟା କମ୍ ହୋଇଥାଏ। Bureau report, Odia express.